ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବେଇକି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ 2019ର ଲୋକସଭା ଇଲେକ୍ସନ୍ ରେଜଲ୍ଟ ଏବଂ ଲୋକସଭା ଇଲେକ୍ସନ୍ ରେଜଲ୍ଟ କାଉଣ୍ଟ ହେଉଛି। ତ ଫ୍ରେଣ୍ଡସ୍, କେଉଁଭଳି ଭାବରେ ନିଜର ମୋବାଇଲରେ ଦେଖିପାରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଯାହାକି 2019ର ଲୋକସଭା ଇଲେକ୍ସନ୍ ରେଜଲ୍ଟ ଏଠାରୁ ଆପଣଙ୍କୁ ଶୋ ହେଉଛି। ତ ଏଠାରେ ଦେଖନ୍ତୁ, ଯାହାକି ଅଲ୍ ଇଣ୍ଡିଆରେ ବିଜେପି 294ଟି ସିଟ୍ରେ ଆଗୁଆ ଅଛି। ତାପରେ ଫ୍ରେଣ୍ଡସ୍, ଏଠାରେ କଂଗ୍ରେସ ଅଛି। ତାପରେ ଏଠାରେ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, କେଉଁଭଳି ଭାବରେ ନିଜର ମୋବାଇଲରେ ଲାଇଭ୍ କାଉଣ୍ଟ ହେଉଥିବା ଦେଖିପାରିବେ, ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରଥମେ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ସର୍ଚ୍ଚ କରନ୍ତୁ 2019। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, 2019 ଲୋକସଭା ଇଲେକ୍ସନ୍ ରେଜଲ୍ଟ ଲେଖିକି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଯାହାକି 3ଟା ବାଜିକି 52 ମିନିଟ୍ ହୋଇଛି ଆଉ ଉପରେ ଆପଣଙ୍କୁ ଏଠାରେ 2019 ଲୋକସଭା ଇଲେକ୍ସନ୍ ରେଜଲ୍ଟ ଦେଖାଯାଉଥିବ। ତ ଏଠାରେ ଲାଇଭ୍ ଅପଡେଟ୍ ଦେଖାଉଛି। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗ୍ରୀନ୍ କଲର୍ର ଗୋଟେ ଛୋଟିଆ ବିନ୍ଦୁ ଯାହାକି ଆପଣଙ୍କୁ ବ୍ଲିଙ୍କ ହେଉଥିବାର ଦେଖାଯାଉଛି। ତ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ କଲେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖାଯିବ ଯାହାକି ବିଜେପି କେତୋଟି ସିଟ୍ରେ ଆଗୁଆ ଅଛି ଏବଂ କେଉଁ ସ୍ଥାନରେ ଓନ୍ କରିଛି। ଏଠାରେ ଆପଣ ଦେଖିପାରୁଥିବେ, 294ଟି ସିଟ୍ରେ ଆଗୁଆ ଅଛି ଏବଂ ଗୋଟିଏ ସ୍ଥାନରେ ସେ ଓନ୍ ମଧ୍ୟ କରିସାରିଛି, ଆପଣ ଦେଖିପାରୁଥିବେ। ତାପରେ କଂଗ୍ରେସ ଅଛି, 55ଟି ସିଟ୍ରେ ଅଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ତଳକୁ ଟିକେ ଆପଣ ଯଦି ଶୋ ମି କରିବେ, ତାହେଲେ ଆପଣ ସବୁ ରାଜ୍ୟର ଏଠାରୁ ଦେଖିପାରିବେ। ତ କେଉଁଠାରେ, ତ ଦେଖିପାରୁଥିବେ, ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ିର 15 ଅଛି। ତ ଫ୍ରେଣ୍ଡସ୍, ତଳକୁ ଆପଣ ଟିକେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ତଳକୁ ସ୍କ୍ରୋଲ୍ କଲା ପରେ ବିଧାନସଭାର ମଧ୍ୟ ଇଲେକ୍ସନ୍ ରେଜଲ୍ଟ ଦେଖାଯିବ। ତ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହା ତ ଥିଲା ଲୋକସଭା। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ତଳକୁ ଗଲେ ବିଧାନସଭା ଦେଖାଯିବ। ତ ବିଧାନସଭା ଉପରେ କ୍ଲିକ୍ କରିବେ। ତ ବିଧାନସଭା ଇଲେକ୍ସନ୍ ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବିଧାନସଭାର ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏଠାରେ ମଧ୍ୟ 2019 ବିଧାନସଭା ଇଲେକ୍ସନ୍ ରେଜଲ୍ଟ ଦେଖାଯାଉଛି ଆଣ୍ଡ ଏଠାରେ ବ୍ଲିଙ୍କ ହେଉଛି ଗ୍ରୀନ୍ କଲର୍ ଗୋଟିଏ ଡଟ୍, ତା ସହିତ ଅପଡେଟ୍ 3ଟା ବାଜିକି 53 ମିନିଟ୍। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଯାହାକି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା ଏବଂ ସିକିମ୍, ତ ଏହି ଚାରୋଟି ରାଜ୍ୟରେ ଏଠାରେ ବର୍ତ୍ତମାନ ଯାହାକି ବିଧାନସଭାର ଇଲେକ୍ସନ୍ ରେଜଲ୍ଟ ଗଣିତି ଚାଲିଛି, ଯାହାକି କାଉଣ୍ଟ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆନ୍ଧ୍ରପ୍ରଦେଶର ଯାହାକି 143ଟିରେ YSRCP ଅଛି। ତାପରେ ଦେଖନ୍ତୁ, ଏଠାରେ ଆପଣ ବିଜେପି 0 ଅଛି। ତ ଦେଖନ୍ତୁ, ଏଠାରେ ମୁଁ ଅରୁଣାଚଳ ପ୍ରଦେଶର ଆପଣଙ୍କୁ ଦେଖାଉଛି। ଅରୁଣାଚଳ ପ୍ରଦେଶ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଅରୁଣାଚଳ ପ୍ରଦେଶରେ ବିଜେପିର 23 ଅଛି। ତ ଦେଖିପାରୁଥିବେ, ବର୍ତ୍ତମାନ ବିଜେପି 23ଟି ସିଟ୍ରେ ଆଗୁଆ ଅଛି। ତାପରେ ଜେଡି ଅଛି, ତାପରେ କଂଗ୍ରେସ ଦୁଇଟିରେ ଅଛି। ଦେନ୍ ଫ୍ରେଣ୍ଡସ୍, ଓଡ଼ିଶାର କଥା କହିବା ଯଦି, ଦେଖନ୍ତୁ, ଏଠାରେ ଓଡ଼ିଶାରେ ଯାହାକି ବର୍ତ୍ତମାନ ବିଜେଡି 101ଟି ସିଟ୍ରେ ଆଗୁଆ ଅଛି। ତାପରେ ବିଜେପି 31ଟି ସିଟ୍ରେ ଅଛି। ତାପରେ କଂଗ୍ରେସ ଅଛି 12ଟି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଉଛି, ଆପଣ ସେଠାରୁ ଚେକ୍ କରିନିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ତଳେ ଲିଙ୍କ୍ ଦେଉଛି, ତାହା ଆପଣ କ୍ଲିକ୍ କରିକି ସେଠାରୁ ରେଜଲ୍ଟଟି ଲାଇଭ୍ ଅପଡେଟ୍ ଦେଖିନିଅନ୍ତୁ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସୋ ରହୁଛି, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।